ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନା ଅନା, ଗିରି ଶିଖେ ଅନା ଅନା, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ। ନମସ୍କାର। ଯାମିନୀ ବିତିଗଲା, ଗିରି ଶିଖେ ଶଶୀ ମାଗେ ମେଲାଣି। ଚନ୍ଦ୍ର ବି ବିଦାୟ ନେବାକୁ ବସିଲେଣି। ଶପଥ ଗ୍ରହଣର ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି ହ୍ୱାଇଟ୍ ହାଉସ୍ ଆମେରିକାରେ। ଏପର୍ଯ୍ୟନ୍ତ ଇନଭିଟେସନ୍ ଆସିଲାନି, ଗୁଆ ଆସିଲାନି, ଫୋନ୍ ଆସିଲାନି ବିଶ୍ୱଗୁରୁଙ୍କ ପାଖକୁ। ଇଏ ଖବର ଗୋଟେ ବିରାଟ ଖବର ନୁହଁ, ଆମେ ଅତୀତରେ ମଧ୍ୟ ଚର୍ଚ୍ଚା କରିନଥିଲୁ। ଆମେରିକା ତାର ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବରେ କାହାକୁ ଡାକିବ ନ ଡାକିବ, ତା ଏତେ ଗୁରୁତ୍ୱପୂର୍ଣ୍ଣ କଥା ଅନ୍ୟ କୌଣସି ଦେଶ ପାଇଁ ହେବା ଉଚିତ ମଧ୍ୟ ନୁହେଁ। ଚାଇନାର ମୁଖ୍ୟ ସିଧା ସିଧା କହିଲେ, ତୁମେ ଡାକିଥିବାରୁ ଧନ୍ୟବାଦ, କିନ୍ତୁ ମୁଁ ବ୍ୟସ୍ତ ଅଛି, ଯାଇପାରିବି ନାହିଁ। ଭାରତର କଥା ହେଉଛି, ସୁବ୍ରମଣ୍ୟମ ସ୍ୱାମୀ ଗୋଟେ ତଥ୍ୟ ଦେଲେ, ଡିସେମ୍ବର ଶେଷ ସପ୍ତାହରେ ଜୟଶଙ୍କର ସାହେବ, ଆମର ଯିଏ ଭାରତର ବୈଦେଶିକ ମନ୍ତ୍ରୀ, ଯିଏକି ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ସମୟରେ, ସେ 7 ଦିନ କାଳ ଡେରା ପକାଇ ବସିଲେ। ଗୋଟେ ଇନଭିଟେସନ୍ କାର୍ଡ଼ ପହଞ୍ଚିଯିବା ଦରକାର। ଏହା ହେଉଛି ପ୍ରଚାର ପାଇଁ ନିହାତି ଆବଶ୍ୟକ, ପାଖରେ ଥାଇ ଫଟୋଟିଏ ଉଠାଇବା ଦରକାର। ଆମେ ଅତୀତରେ ମଧ୍ୟ ସେ ବ୍ୟାକୁଳତା ଦେଖିଛୁ। ଟ୍ରମ୍ପଙ୍କ ପାଇଁ ନିର୍ବାଚନ ପ୍ରଚାର କରିବାକୁ ପହଞ୍ଚି ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ନରେନ୍ଦ୍ର ମୋଦି। ଆପଣମାନେ ବି ଦେଖିଛନ୍ତି। ଅବକି ବାର ଟ୍ରମ୍ପ ସରକାର, କେତେ ବୁଲେଇ ଛଳେଇ ଟ୍ରମ୍ପକୁ ଭୋଟ ଦିଅ ଭାରତବାସୀ। ଇଏ କଥା ବିଶ୍ୱ ଇତିହାସରେ କେଉଁଠି କେବେ ଘଟିନଥିଲା। ଗୋଟେ ଦେଶର ରାଷ୍ଟ୍ର ମୁଖ୍ୟ ଯାଇକି ସେ ଦେଶରେ ରହୁଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ, ଭାରତୀୟମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଆମେରିକାରେ ଭୋଟ ଦେଇପାରିବେ, ତାଙ୍କୁ ଯାଇକି ପ୍ରବର୍ତ୍ତାଉଥିଲେ ତୁମେମାନେ ଟ୍ରମ୍ପକୁ ଭୋଟ ଦିଅ। ଏବଂ ଟ୍ରମ୍ପ ଯେତେବେଳେ ଆସିଲେ ଗୁଜୁରାଟକୁ, ତାଙ୍କୁ ନିମନ୍ତ୍ରଣ କରାଗଲା, ନମସ୍ତେ ଟ୍ରମ୍ପ ବୋଲି କୁହାଗଲା। ସେଭଳି କାର୍ଯ୍ୟକ୍ରମର ମଧ୍ୟ ବିରାଟ ଆବଶ୍ୟକତା ନଥିଲା। ଯେମିତି ପ୍ରବାସୀମାନେ ଓଡ଼ିଶାକୁ ଆସିଲା ବେଳେ ଭୁବନେଶ୍ୱରରେ ହେଲା, ତା'ର ସବୁଠାରୁ ବଡ଼ ମଡେଲ ଘଟିଥିଲା ଗୁଜୁରାଟରେ। ଇଟା କାନ୍ଥରେ ପାଚେରୀ ପକାଇ ଦିଆଗଲା। ଟ୍ରମ୍ପ ଦେଖିବେ ଚିତ୍ର ବିଚିତ୍ର, ପଛରେ ବସ୍ତି, ଭାରତୀୟ ଜୀବନ, ଭାରତ ଅନୁଭବକୁ ସେ ଦେଖିବେ ନାହିଁ। ଯାହା ଦେଖିବେ ଆନନ୍ଦମୟ। ଲକ୍ଷ ଲକ୍ଷ ଲୋକ ଗୋଟେ ଷ୍ଟାଡିୟମରେ ଆଣି ଗଦା କରିଦିଆଗଲା। ଇଏ ଦେଖ କେତେ ଲୋକ ମୁଁ ଠିଆ କରାଇ ଦେଇପାରିଲି। ତାକୁ କୁହାଗଲା ହାଉଡ଼ି ମୋଦି, ଆକୁ କୁହାଗଲା ନମସ୍ତେ ଟ୍ରମ୍ପ। ଦୁଇ ଦେଶର ବୈଦେଶିକ ସମ୍ପର୍କକୁ ଏଇ ସ୍ତରକୁ ଆମେ ନେଇ ପହଞ୍ଚାଇ ନିଜକୁ ବିଶ୍ୱଗୁରୁ ବୋଲି ଘୋଷଣା କରିଥିଲେ। ଏବଂ ସବୁଠାରୁ ଲଜ୍ଜାଜନକ ଅବସ୍ଥା ହେଉଛି, ଗୋଟେ ଦେଶର ବୈଦେଶିକ ମନ୍ତ୍ରୀ 7 ଦିନ ଡେରା ପକାଉଛନ୍ତି। ଏକଥା ଆମେ କହୁନାହୁଁ, ଏ କଥା ଭାରତୀୟ ଜନତା ପାର୍ଟିର ନେତା ସୁବ୍ରମଣ୍ୟମ ସ୍ୱାମୀ କହୁଛନ୍ତି। ସୁବ୍ରମଣ୍ୟମ ସ୍ୱାମୀଙ୍କ କଥାକୁ କେହି ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ମଧ୍ୟ କରିନାହାନ୍ତି। ଏବଂ ପରିସ୍ଥିତି ଏମିତି ହେଲା, ଯିଏ ଡେରା ପକାଇଥିଲେ ସିଏ ଯିବେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ। ବିତିଲା ଯାମିନୀ, ରାତି ବିତିଗଲା, ଇନଭିଟେସନ୍ କାର୍ଡ଼ଟେ ଆସିପାରିଲା ନାହିଁ। ଭାରତରେ ହୋମଯଜ୍ଞ ହେଉଥିଲା, ଟ୍ରମ୍ପ କିଭଳି ନିର୍ବାଚନରେ ଜିତିବେ ସେ ପାଇଁ ହିନ୍ଦୁ ପରିଷଦର ଲୋକମାନେ ବା ହିନ୍ଦୁ ପରିଷଦର ବ୍ୟାନର ତଳେ କହିବା ଉଚିତ ହେବ, ବ୍ୟାନର ଟାଙ୍ଗିକିରି, କିଏ ହିନ୍ଦୁ ପରିଷଦର ସଭ୍ୟ ହେଇଥାଇପାରନ୍ତି, ନଥାଇପାରନ୍ତି, ଟ୍ରମ୍ପଙ୍କର ଫଟୋ ଲଗେଇ ଗୁଆ ଘିଅ ପୋଡ଼ି ଚନ୍ଦନ କାଠରେ ହୋମଯଜ୍ଞ କରୁଥିଲେ, ଟ୍ରମ୍ପ ଫେରି ଆସନ୍ତୁ, ଭାରତ ସହିତ ବନ୍ଧୁତ୍ୱ ଆହୁରି ନିକଟତର ହେଇଯିବ। ଟ୍ରମ୍ପ ଦ୍ୱିତୀୟ ଥର ଫେରିଲେ, ଟ୍ରମ୍ପ ଆଉ ତୃତୀୟ ଥର ଆସିବାର ସମ୍ଭାବନା ମଧ୍ୟ ନାହିଁ। ବହୁତ ନାଲି ଆଖି ଭାରତକୁ ଦେଖାଉଛନ୍ତି। କେବଳ କଥା ସେତିକିରେ ସରିନି। ରେଡ୍ କାର୍ପେଟ୍ welcome ହେବେ ଭାରତର ଦୁଇ ଜଣ ବିଶିଷ୍ଟ ଶିଳ୍ପପତି ଏବଂ ତାଙ୍କର ପତ୍ନୀ। ସିଏ ହେଉଛନ୍ତି ମୁକେଶ ଆମ୍ବାନୀ ଏବଂ ନୀତା ଆମ୍ବାନୀ। କ୍ୟାଣ୍ଡେଲ୍ ଲାଇଟ୍ ଡିନର ମଧ୍ୟ ହେବ, ଯେଉଁଠି ଏଲନ୍ ମସ୍କ ବସିବେ, ଯେଉଁଠି ମେଟାର ମାଲିକ ବସିବେ, ଆଉ କିଛି ବଡ଼ ବଡ଼ ଲୋକ ବସିବେ, ବଡ଼ ବଡ଼ ନିଷ୍ପତ୍ତି ନେବେ କିଭଳି ଛୋଟ ଛୋଟ ମାଛଙ୍କୁ ଗିଳାଯାଇପାରିବ, କିଭଳି ସାଧାରଣ ଲୋକର ଜୀବନକୁ ଦୁର୍ବିସହ କରି ପ୍ରଫିଟ୍ ପରେ ପ୍ରଫିଟ୍, ଦୁଇ ଗୁଣା ତିନି ଗୁଣା ପ୍ରଫିଟ୍ ଆମେ କମେଇ ଦେଇପାରିବୁ। ଇଏ ସମୟରେ ଚିନ୍ତା କରାଯାଇପାରେ ଯେ ଜଣେ ତ ଗଲେ, ଆଉ ଜଣେ କାହିଁକି ଗଲେ ନାହିଁ? ସେଇଠି ରହିଛି କେ।
ଆର ଜଣକ ହେଉଛନ୍ତି ଗୌତମ ଆଦାନୀ। ଗୌତମ ଆଦାନୀଙ୍କ ନାଁରେ ଧର୍ତ୍ତବ୍ୟ ଠକେଇ ଅଭିଯୋଗରେ ତିନି ତିନିଟା କେସ୍ ଚାଲିଥିଲା। ସେ ବର୍ତ୍ତମାନ ଜଣିଏ ଜଜ୍ଙ୍କ ଅଧୀନକୁ ଯାଇଛି। ଭାରତ ସରକାର ମଧ୍ୟ ପ୍ରୟାସ ଜାରି କରିଛନ୍ତି। ଆମେରିକାରେ ମଧ୍ୟ ଲବି ଆରମ୍ଭ ହୋଇଛି। ଆମେରିକା ଏକ ଲବିର ସରକାର। ଆମେରିକାରେ ପଇସା ଖର୍ଚ୍ଚ କରି ଜଣେ ସରକାରକୁ ଆସିପାରେ ଏବଂ ଆସିଛନ୍ତି। ବିଚିତ୍ର ସେ ଦେଶର ଗଣତନ୍ତ୍ର। କିନ୍ତୁ ସେଇ ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ, ସେଇ ଗଣତନ୍ତ୍ରକୁ ମୁଣ୍ଡିଆ ମାରିବା ପାଇଁ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ଅନୁରୋଧ କରୁଥିଲେ, ମୋତେ ଗୁଆଟେ ପଠାଅ, ଗୁଆଟେ ପଠାଅ। କିନ୍ତୁ ଗୁଆ ତାଙ୍କ ପାଖକୁ ଆସିଲା ନାହିଁ। ରେଡ୍ କାର୍ପେଟରେ welcome ହେବେ ରିଲାଏନ୍ସ କମ୍ପାନୀ ବା ରିଲାଏନ୍ସ ଗ୍ରୁପ୍। ବେପାର କ'ଣ କରାଯାଇପାରେ? ଏଇ ରିଲାଏନ୍ସ ଗ୍ରୁପ୍ କିଛି ଦିନ ତଳେ ମୁଣ୍ଡ ପିଟି ଭାରତରେ ଗଡ଼ୁଥିଲେ, ଆସିକିରି ମଧ୍ୟ ଗଡ଼ିବେ। ଯେତେବେଳେ ଏଲନ୍ ମସ୍କ ତାଙ୍କ ହାତରୁ ଜିଓ ନେଟୱାର୍କ ଛଡ଼େଇ ନେବାର ପ୍ରତିଯୋଗିତା ଆରମ୍ଭ କରିବ ଭାରତବର୍ଷରେ, ସେ ପାଇଁକି ମଧ୍ୟ ଭାରତ ସରକାର କ୍ଷେତ୍ର ପ୍ରସ୍ତୁତ କରି ରେଡ୍ କାର୍ପେଟ୍ welcome ଆଗରୁ ବିଛେଇ ସାରିଥିଲେ। ତଥାପି ଟିକେ ଡେରି ହେଉଛି, କିନ୍ତୁ ଏକଥା ଘଟିବ। ଯେତେ ସମ୍ଭବ ଆମେରିକା ସପକ୍ଷରେ ଆମେ କରିଦେବୁ। ବଡ଼ ଲୋକମାନେ ଆମକୁ ଚିହ୍ନିଛନ୍ତି। ବଡ଼ ଲୋକଙ୍କର କାଖ ତଳେ କାଖ ଜାକିକି ଆମେ ଷ୍ଟାଡ଼ିୟମ୍ ଚାରିପଟେ ବୁଲିଯାଇ ବିଶ୍ୱଗୁରୁ ଦେଖେଇ ହେବୁ। ଇଏ ବିଚାର ଭାରତବର୍ଷକୁ ଯେତିକି ସ୍ତବ୍ଧ କରିଛି, ତାଠୁ ଅଧିକା ସ୍ତବ୍ଧ କରିଛି। ହାରି ଗୁହାରି ପଠେଇଲା ପରେ ମଧ୍ୟ ଗୁଆ ମାହାର୍ଦ ନିମନ୍ତ୍ରଣ ଆସିଲା ନାହିଁ, ବରଂ ଜଣେ ଶିଳ୍ପପତିଙ୍କୁ ଆସିଲା। ସପତ୍ନୀକ ସେ ଯିବେ, ରେଡ୍ କାର୍ପେଟ୍ରେ welcome ହେବେ ଏବଂ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଭୋଜି ଖାଇବେ। ଯେଉଁମାନେ ଅତୀତରେ ତାଙ୍କ ପୁଅ ବାହାଘରରେ ଜଣକୁ 2-2 କୋଟି ଟଙ୍କାର ଘଡ଼ି ଦିଆଯାଇଥିବା, ଗିଫ୍ଟ ଦିଆଯାଇଥିବା କଥା ପ୍ରଚାର କରୁଥିଲେ, ସେମାନେ ୟାର ରିଲ୍ ବନେଇବେ କି ବନେଇବେ ନାହିଁ, ସେ କଥା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ। କିନ୍ତୁ ଗୋଟିଏ ଅନୁରୋଧ କରୁଛି, ୟା ଭିତରେ ବହୁତ ବଡ଼ ବଡ଼ ଲୋକଙ୍କର ବହୁତ ବଡ଼ ବଡ଼ କଥା। ଆମେ ସାଧାରଣ ଲୋକ ସର୍ବଦା ସାଧାରଣ ଲୋକର କଥା କହିବାକୁ ପ୍ରୟାସ କରୁଛୁ। ୟୁଟ୍ୟୁବରେ ଇଏ ଆମର ଏକ କ୍ଷୁଦ୍ର ପ୍ରୟାସ। ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହି ପ୍ରୟାସଟିକୁ ସମର୍ଥନ ଦେବା ପାଇଁ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ପ୍ରେସ୍ କରି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିପାରିବେ। ଆମେ ଆପଣଙ୍କଠୁ ଏତିକି ଆଶା କରୁଛୁ, କୌଣସି ଗୁଆ ମାହାର୍ଦ ନିମନ୍ତ୍ରଣର ଅଭିପ୍ରାୟ ଆମ ପାଖରେ ନାହିଁ। ଆପଣଙ୍କ ସମର୍ଥନ ଆମ ପାଇଁ ବହୁତ ବଡ଼, ଟ୍ରମ୍ପଙ୍କର ଇନଭାଇଟେସନଠୁ ମଧ୍ୟ ବଡ଼। ପ୍ରଥମ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଏଇ ଷ୍ଟାଇଲରେ ଗୋଟେ ଓଥ୍ ନେଉଛନ୍ତି ବା ଶପଥ ଗ୍ରହଣ କରୁଛନ୍ତି। ଆମର ମଧ୍ୟ ଇଏ ଫ୍ୟାସନ୍ ଚାଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବେ କେହି ଶପଥ ଗ୍ରହଣ କରନ୍ତି, ସେତେବେଳେ ସରକାରୀ ଅର୍ଥରେ ଲୋକଙ୍କୁ ଟ୍ରକରେ ବୁହା ହୁଏ, ବିଦେଶରୁ ଗେଷ୍ଟଙ୍କୁ ମଗିଆ ହୁଏ, ତାଙ୍କ ଆଗରେ ବସିକି ଶପଥ ଗ୍ରହଣ କରାହୁଏ। ଏଥିରେ ଦୁଇ ଦେଶର ସମ୍ପର୍କ କେତେ ନିବିଡ଼ ହୁଏ ବଡ଼ କଥା ନୁହେଁ। ଇଏ ଗୋଟେ ବଡ଼ ଫ୍ୟାସନ୍ର ଭାବ, ଇଏ ଗୋଟେ ବଡ଼ ଫ୍ୟାସନ୍ର ତରିକା ହେଇଯାଇଛି ବର୍ତ୍ତମାନ ସମୟରେ ବିଶ୍ୱ ବ୍ୟବସ୍ଥା ଭିତରେ। ଇଟାଲୀ, ହଙ୍ଗେରୀ, ଆର୍ଜେଣ୍ଟିନା ଏଭଳି ଦେଶର ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଟ୍ରମ୍ପଙ୍କର ଶପଥ ଗ୍ରହଣକୁ ଚାକ୍ଷୁଷ କରିବେ କୋଟିପତିମାନଙ୍କ ସହ। ସେ ସମୟରେ ଆମ୍ବାନୀ ପରିବାର ସ୍ପେଶାଲ ରେଡ୍ କାର୍ପେଟ୍ welcome ପାଇଁ ସ୍ପେଶାଲ ଜାଗାରେ ବସିବେ ଏବଂ ଦେଖିବେ ଟ୍ରମ୍ପ କିଭଳି ଶପଥ ନେଉଛନ୍ତି ଏବଂ ଶପଥ ନେଲା ପରେ ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ ଲାଭ କ୍ଷତି କେତେ ବଢ଼ିବ ଏବଂ ତା ଭିତରୁ ଆମେ କେତେ ଫାଇଦା ମାରିପାରିବୁ, ସେଇ ବିଚାରରେ ଆମେ ଏଠି ଜୟ ଜୟଗାନ କରିବୁ। ଆମେ ଜଣେ ଆନ୍ତର୍ଜାତିକ ଶୈଳୀର ପୁଞ୍ଜିପତିଙ୍କୁ ଭାରତବର୍ଷରେ ପାଇଗଲୁ ଏବଂ ଏଠି ସେମାନେ ପ୍ରଚାର କରିବେ, ହେ ମଣିଷ ଜାତି, ହେ ଶ୍ରମିକ ଜାତି, ହେ କର୍ମଚାରୀ ମାନେ, ତମେ ଯେଉଁ IIM, IIT, MBA ବଡ଼ ବଡ଼ ଡିଗ୍ରୀ ଦେଖାଉନ, ଏଠି ଆସି 18 ଘଣ୍ଟା ମେହନତ କରିବାକୁ ପଡ଼ିବ। ମାଇକିନାର ମୁହଁକୁ ଚାହିଁକି ବସିବ କେତେ ଦିନ? କାହିଁକି ବସିବ ଛୁଟି ଦିନରେ? ଆସ, ଆମ ପାଇଁ ଖଟ, ଆମକୁ ରକ୍ତ ଦିଅ, ଦେଶ ବିକାଶ କରୁଛି, ଆମେ ଲାଭ କରୁଛୁ। ସେତେବେଳେ ମଧ୍ୟ ଭାରତ ସରକାରଙ୍କର ଶ୍ରମିକ ମନ୍ତ୍ରଣାଳୟ ତରଫରୁ ଏହାର ଜବାବ ଦିଆଯିବ ନାହିଁ। ଏ ଅବସ୍ଥା ଭିତରେ ଭାରତବର୍ଷର ମଧ୍ୟବର୍ଗ ଗତି କରୁଛି। ସେତିକିବେଳେ ଟ୍ରମ୍ପ ଶପଥ ନେବେ ଏବଂ ମୋଦି ତାକୁ ଟେଲିଭିଜନରେ ଦେଖିବେ। ସମ୍ଭବତଃ ଟେଲିଭିଜନରେ ଦେଖୁଥିବାର ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇ ପାରନ୍ତି। ଟଙ୍କା 90 ଟଙ୍କା ଗୋଟିଏ ଡଲାରର ପାଖରେ ପହଞ୍ଚିବାକୁ ଯାଉଛି। ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ 60 ଟଙ୍କା ଗୋଟିଏ ଡଲାରରେ ଥିଲା। ମୋଦି ଘୋଷଣା କରୁଥିଲେ, ଯେତେବେଳେ ଟଙ୍କା 60 ଟଙ୍କାରେ ଗୋଟେ ଡଲାର ହେଇଯାଏ, ସେତେବେଳେ ପ୍ରଧାନମନ୍ତ୍ରୀର ସମ୍ମାନ ପଳାଏ, ପ୍ରଧାନମନ୍ତ୍ରୀର ଇଜ୍ଜତ ପଳାଏ। ଆଜି 90ରେ ପହଞ୍ଚିଛି। ଭାରତବର୍ଷର ଅର୍ଥ ମନ୍ତ୍ରଣାଳୟ ଚୁପ୍ ରହିଛି। 90ରେ ପହଞ୍ଚିଛି। ଇଏ କେବଳ ଅର୍ଥନୀତିର କଥା ନୁହଁ। ଦେଶ ଆମେ କେବଳ ବିଦେଶରୁ ଜିନିଷ ମଗାଉ, ଔଷଧ ମଗାଉ, ଖେଳନା ମଗାଉ, କଲମ ମଗାଉ, କପଡ଼ା ମଗାଉ, କମ୍ପ୍ୟୁଟର ମଗାଉ, ମୋବାଇଲର ସ୍ପେୟାର୍ସ ମଗାଉ, ସବୁକିଛି ଆମେ ବର୍ତ୍ତମାନ ଚାଇନା ଉପରେ ବିଶେଷ କରି ନିର୍ଭରଶୀଳ। ଚାଇନା ଗୋଟାଏ ଦେଶ, ତାର ଜିଡିପିକୁ ଲକ୍ଷ୍ୟ କରିବାକୁ ହେବ। ବହୁତ କଥା କହୁଥିଲୁ। ଯେତେବେଳେ ମୋଦି କ୍ଷମତାକୁ ଆସିଲେ, କହିଲେ ଆମେ ଚାଇନା ସହିତ ଲଢ଼େଇ କରିବୁ। କିନ୍ତୁ ଦେଖ ଦେଖ, ପାକିସ୍ତାନ, ଆଫଗାନିସ୍ତାନ ସହିତ, ବାଂଲାଦେଶ ସହିତ ଆମକୁ ଲଢ଼ିବାର ଅଛି, ଚାଇନା କଥା ଆମେ ଭୁଲିଯିବୁ। 2024ରେ ଚାଇନା କୁହାଯାଉଛି ଏତେ ଉତ୍ପାଦ କରିଛି, ସାରା ବିଶ୍ୱ ତାକୁ କନଜ୍ୟୁମ୍ କରିବାର ଶକ୍ତି ରଖିନି।
ଟ୍ରମ୍ପ ଘୋଷଣା କରିଛନ୍ତି, ମୁଁ ଆସୁ ଆସୁ ଭାରତ ଉପରେ ଟାରିଫ ପକାଇବି, ସେମାନେ ଭାରତକୁ ଯାହା ପଠାଉଛନ୍ତି ତା ଉପରେ 2 ଗୁଣା ଟିକସ ଲାଗୁ କରିବି, ମୁଁ ଭାରତକୁ ଛାଡ଼ିବି ନାହିଁ। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ଗୁହାରି କରୁଛନ୍ତି, ଆମେ ଯେଉଁ ପେଟ୍ରୋଲିୟମ ରଷିଆରୁ ଆଣୁଛୁ, ସେ ପେଟ୍ରୋଲିୟମ ଆମକୁ ରଷିଆ ଯେଉଁ କଷ୍ଟରେ ଦେଉଛି, ଆମେ ରିଲାଏନ୍ସ କମ୍ପାନୀ ତାକୁ ଛାଣୁଛୁ, ଭାରତ ସରକାର ଛାଣୁନାହାନ୍ତି, ଲାଭ ରିଲାଏନ୍ସ ନେଉଛି, ଟିକସ ଭାରତ ନେଉଛି, ସେ ବିକ୍ରି ହେଉଛି ୟୁରୋପର ମାର୍କେଟରେ। ସେ କଥା ମଧ୍ୟ ବନ୍ଦ ହେବାକୁ ଯାଉଛି। ଆମେ ଏବେ ଆମେରିକାରୁ ଆଣିବାକୁ ପଡ଼ିବ, ଅଧିକା ଦରରେ ଆଣିବାକୁ ପଡ଼ିବ। ଯାହା ତ ଦର ବୃଦ୍ଧି ହେଇଛି, ଅପେକ୍ଷା କରନ୍ତୁ 2 ମାସ ଭିତରେ ପେଟ୍ରୋଲ ଦର ବଢ଼ିବ, ଡିଜେଲ ଦର ବଢ଼ିବ, ଅବସ୍ଥା କେଉଁଠି ଯାଇକରି ପହଞ୍ଚିବ। କିନ୍ତୁ ଆମେ ଟ୍ରମ୍ପଙ୍କର ଭାଇଚାରାକୁ ଅପେକ୍ଷା କରିଛୁ। କିନ୍ତୁ ଭାରତ ସେମିତି ବିଶେଷ ଖରାପ ଅବସ୍ଥାରେ ନାହିଁ। ରଷିଆ ସହିତ ଆମର ସମ୍ପର୍କ ବିଶେଷ ଖରାପ ନାହିଁ। ଚାଇନା ଯେଭଳି ତିକ୍ତ ସମ୍ପର୍କ ଆମେରିକା ଦେଖାଉଛି ଚାଇନା ସହିତ ଅଛି, କ'ଣ ଅଛି ନ ଅଛି, ଚାଇନାକୁ ତ ଭୟ ରହିବ। କିନ୍ତୁ ଚାଇନା ସହିତ ଆମର ବାଣିଜ୍ୟିକ ସମ୍ପର୍କ ମଧ୍ୟ ସେଭଳି ଖରାପ ନାହିଁ, ଇରାନ ସହିତ ମଧ୍ୟ ଖରାପ ନାହିଁ। ଫିର୍ ବି ଆମେ ଘୋଷାଡ଼ି ହେଉଛୁ, ଆମେ ଗଡ଼ି ହେଉଛୁ। ଟ୍ରମ୍ପଙ୍କର ବନ୍ଧୁତ୍ୱ ଆମକୁ ଦରକାର। ଆମେ ଟ୍ରମ୍ପଙ୍କ ପାଖରେ ଛିଡ଼ା ହେବୁ, ଆମର ଉଚ୍ଚତା ବଢ଼ିଯିବ। ଆମେ ଭାରତବର୍ଷରେ ଦେଖେଇବୁ ଆମେ ବିଶ୍ୱଗୁରୁ ହେଇଗଲୁ। ଯହୁଁ ବିଶ୍ୱଗୁରୁ ହେଇଗଲୁ ତହୁଁ ଆମକୁ ଭୋଟ ଦିଅ, ଆମେ ଟ୍ରିଲିୟନ ମିଲିୟନର ଅର୍ଥନୀତିରେ ପହଞ୍ଚିବୁ। ଟ୍ରିଲିୟନର ଅର୍ଥ କେତେ ଆଜ୍ଞା? ଭାରତବର୍ଷର 80 ଭାଗ ଜନତା ଜାଣନ୍ତି ନାହିଁ ଟ୍ରିଲିୟନ କ'ଣ, ମିଲିୟନ କ'ଣ। ଗୋଟାଏ ଗପ, ଗୋଟାଏ ମହାକାଳ ଫଳ ଦେଖେଇକି ଭାରତବର୍ଷର ଅର୍ଥନୀତିକି ଆମେ ଗତି କରେଇବୁ, ଇଏ ଯେଉଁ ବିଚାର, ସେ ବିଚାରରେ ସବୁଠାରୁ ଦୁଃଖଦ ହେଉଛି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନା ଅନା, ଗିରି ଶିଖେ ଅନା ଅନା, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ଟ୍ରମ୍ପ ଡାକିଲେନି, ବିତିଲା ତ ଯାମିନୀ। ଯେଉଁ ଟ୍ରମ୍ପ ଘୋଷଣା କରୁଛନ୍ତି HB1 ଭିସାକୁ ମୁଁ କଣ୍ଟ୍ରୋଲ କରିବି, ଅର୍ଥାତ୍ ଭାରତୀୟମାନେ ଯେଭଳି ମୋ ଦେଶରେ ପ୍ରବେଶ କରିପାରିବେ ନାହିଁ। ଟୋପି ପିନ୍ଧୁଛନ୍ତି ଆମେରିକା ଫାଷ୍ଟ, ଆମେ ତାଙ୍କୁ ସମର୍ଥନ ଦେବା ପାଇଁ କେତେ କାକୁସ୍ଥ ହେଉଛୁ ଏବଂ ଘୋଷଣା କରୁଛୁ ଆମର ଆମେରିକା ସହିତ ବନ୍ଧୁତ୍ୱ ପୁରା କୁଣ୍ଡାକୁଣ୍ଡି ଅବସ୍ଥାରେ ଅଛି। ସେ ଘୋଷଣା କରୁଛି କିଭଳି ଭାବରେ ଇଏ ଦେଶରୁ ଟେକିକି ଫୋପାଡ଼ି ଦେବି ଭାରତୀୟମାନଙ୍କୁ, ଏବଂ ଭାରତୀୟମାନେ ସମାଲୋଚନାର ଆଲୋଚନାର ସବୁଠୁ ଅଧିକା ସରବ୍ୟ ହେଉଛନ୍ତି ଆମେରିକାରେ ବର୍ତ୍ତମାନ ସମୟରେ। ଯେଉଁଭଳି ଭାବରେ ଆମେ ଦଲିତ ଏବଂ ମୁସଲମାନମାନଙ୍କୁ ଏ ଦେଶରେ ସମାଲୋଚନା କରୁଛେ, ସଂଖ୍ୟାଲଘୁଙ୍କୁ ସମାଲୋଚନା କରୁଛେ, ସମାନ ଢଙ୍ଗରେ ବର୍ତ୍ତମାନ ସମାଲୋଚିତ ହେଉଛନ୍ତି ଭାରତୀୟମାନେ। ଭାରତୀୟମାନେ ବହୁତ ଉଚ୍ଚ ସ୍ଥାନକୁ ଆବରି ବସିଛନ୍ତି, କାରଣ ଆମେ ତାଙ୍କୁ ଏଠି ସ୍ଥାନ ଦେଇପାରିନୁ। 3 ଲକ୍ଷ ଛାତ୍ର ଆମେରିକାକୁ ଯାଉଛନ୍ତି ଏବଂ ଇଏ ଦେଶରେ ଯଦି ଜଣେ ମାସକୁ 25,000 ଟଙ୍କା ରୋଜଗାର କରୁଛି, ତେବେ ସିଏ ଇଲାଇଟ୍। 100ରେ 10 ଜଣଙ୍କ ଭିତରେ ଜଣେ ରହୁଛି ଯଦି ସେ ମାସକୁ 25,000 ରୋଜଗାର କରୁଛି। ଇଏ ଭାରତବର୍ଷ ଆମେ ତିଆରି କରିଛୁ। ସେଇ ଭାରତବର୍ଷରେ ଆମେ ସ୍ୱପ୍ନ ଦେଖୁଛୁ ଟ୍ରମ୍ପଙ୍କ ପାଖରେ ଛିଡ଼ା ହେବୁ, ଆମର ଉଚ୍ଚତା ବଢ଼ିଯିବ। ଟ୍ରମ୍ପ ଜଣେ ମହାପୁରୁଷ। ଅତୀତରେ ଆମେ ଏହାର ନିଦର୍ଶନ ମଧ୍ୟ ଦେଖେଇଛୁ, ଅର୍ଥାତ୍ ମୋଦି ଦେଖେଇଛନ୍ତି କିଭଳି ଭାବରେ ବିନା କାରଣରେ କୁଣ୍ଡା କୁଣ୍ଡି ପୁରା ଜକା ଜକି କାନ୍ଧରେ ହାତ ପକାପକି ହେଇ ଯେଉଁ ମେଳି କରିଥିଲେ, ସେସବୁ ନିମନ୍ତ୍ରଣ ମଧ୍ୟ ଆସିଲାନି। ଆପଣଙ୍କ ସବସ୍କ୍ରିପସନ୍ ଟିକେ ଆସୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।